ସମ୍ବଲପୁର ଠେଲକୋଲୋଇ ଜେଏସଡବ୍ଲୁ ବିପିଏସଏଲ ପକ୍ଷରୁ ଫିଟନେସ ପ୍ରୋଗ୍ରାମ ଆୟୋଜିତ। ସମ୍ବଲପୁର ଠେଲକୋଲୋଇ ସ୍ଥିତ ଜେଏସଡବ୍ଲୁ ବିପିଏସଏଲ ପକ୍ଷରୁ ଠେଲକୋଲେଇ ତଥା ଆଖପାଖ ଗ୍ରାମବାସୀଙ୍କୁ ଫିଟ୍ ରଖିବା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଏଥିପାଇଁ ଠେଲକୋଲେଇ ସ୍ଥିତ ଜେଏସଡବ୍ଲୁ ବିପିଏସଏଲ ପକ୍ଷରୁ ୩ ଦିନିଆ ସ୍ୱତନ୍ତ୍ର ଆଉଟ୍ ଡୋର ଫିଟନେସ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ୩ ଦିନ ଧରି ଠେଲକୋଲେଇ ସ୍ଥିତ ଖେଳପଡ଼ିଆଠାରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ଫିଟନେସ କାର୍ଯ୍ୟକ୍ରମରେ ମୁମ୍ବାଇରୁ ଆସିଥିବା ସ୍ୱତନ୍ତ୍ର ପ୍ରଶିକ୍ଷକମାନଙ୍କ ଦ୍ୱାରା ଶରୀରକୁ କିଭଳି ଫିଟ୍ ରଖାଯାଇପାରିବ ସେନେଇ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏଥିସହ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରକାର ଫିଟନେସ ଉପରେ ଆଧାରିତ କୌଶଳକୁ ପ୍ରଦର୍ଶନ କରାଯାଇଥିବା ସହ ଏକ ୱାକାଥନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। କିଭଳି ନିଜ ଶରୀରକୁ ଫିଟ୍ ରଖିବା ଏହାର ମୁଖ୍ୟ ଲକ୍ଷ୍ୟ ବୋଲି ଲୋକଙ୍କୁ ସଚେତନ କରାଯାଇଥିଲା। ପ୍ରାୟ ୩୦୦ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଏହି ଶିବିରରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜେଏସଡବ୍ଲୁ ବିପିଏସଏଲର ପ୍ରେସିଡେଣ୍ଟ ତଥା ମୁଖ୍ୟ ଅନିଲ ସିଂ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପରେ ଗ୍ରାମ ତଥା ଆଖପାଖ ଅଞ୍ଚଳର ଯୋଗ ଦେଇଥିବା ସମସ୍ତ ସଦସ୍ୟମାନେ ଗ୍ରାମ ଚାରିପଟେ ପ୍ରାୟ ୩ କିଲୋମିଟର ଦୌଡ଼ି ଆସି ଯୋଗ ପଡ଼ିଆରେ ଯୋଗାଭ୍ୟାସ କରିଥିଲେ। ଆଜିଠୁ ପ୍ରତି ସପ୍ତାହରେ ୩ ଦିନ ଲେଖାଏଁ ଏହି ଶିବିର ଅନୁଷ୍ଠିତ ହେବ ବୋଲି ପ୍ରକାଶ କରାଯାଇଥିଲା। ଏହି ଶିବିରରେ ଠେଲକୋଲେଇ ସରପଞ୍ଚ ଶ୍ରୀମତୀ ଅବନ୍ତୀ ନାୟକ, ଜେଏସଡବ୍ଲୁ କମ୍ପାନୀର HR vice president Shri JP Singh, security and ବିଜନେସର AVP Shri Manoj ସିଂଙ୍କ ସହ ସିଏସ୍ଆର୍ର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ସମ୍ବଲପୁର ଜିଲ୍ଲା ଠେଲକୋଲେଇରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ପ୍ରୋଗ୍ରାମ है। जेएसडब्ल्यू बीपीएसएल ने स्ट्राइडर्स, जो एक मुंबई की कंपनी है, उसके साथ में हेल्थ फिटनेस प्रोग्राम का टाई अप किया है और ये प्रोग्राम हमारे एम्प्लॉयज़ और उनकी फैमिली मेम्बर्स के लिए पिछले महीने से हमारे टाउनशिप में स्टार्टेड है। तो मैंने सोचा कि हमारे प्लांट के बहुत सारे लोग यहाँ रहते हैं जो डायरेक्ट इनडायरेक्ट हमारे प्लांट में काम करते हैं, तो इसलिए ये फैसिलिटी हम आज से इस विलेज के लोगों के लिए भी एक्सटेंड किया है।
लाइन आगे बढ़ाओ, लाइन आगे, लाइन आगे बढ़ाओ। वॉलंटियर्स लाइन आगे बढ़ाओ, चलते रहो, चलते रहो, हो जाएगा, चलते रहो।
तो जिसके द्वारा लोगों में अवेयरनेस आएगी, लोगों के फिटनेस लेवल जो है वो इम्प्रूव होगा और सबको पता है हेल्थ is wealth, तो that is the finally that is the main goal.
ମୋ ନାଁ ଅମିତ କୁମାର ନାଥ ହେ, ମୁଇଁ ଠେଲକୋଲିର ରେସିଡେନ୍ସ ହେ ଲୋକାଲ।
ଆଜିକାର ଯେ ଗଣଦୌଡ଼ କ'ଣ ପାଇଁ?
ଏଇଟା ଆମର ଜେଏସଡବ୍ଲୁ ବିପିଏସଏଲ ଯେଉଁ ଅଛି ଆମର ଏଠି ପ୍ଲାଣ୍ଟ, ତାର ଇନିସିଏଟିଭ୍ ହେ। ସେ ଅଲରେଡ଼ି ପ୍ଲାଣ୍ଟ ଭିତରେ ଗୋଟେ ସେମାନେ ଏମିତି ଆକ୍ଟିଭିଟିସ୍ କରିଛନ୍ ଫିଟ୍ ପାଇଁ, ଫିଟନେସ୍ ପାଇଁ, ଆଉ ସେଇଟା ଆମ ଗାଁରେ ବି ସେଇଟା ଜିନିଷଟା କରୁଛନ୍। ଯେହେତୁ ଆମର ଇନ ଯେନ୍ ପ୍ରେସିଡେଣ୍ଟ ଅଛନ୍ ଅନିଲ ସିଂ ସାର୍, ସେ କହିଲେ ଯେ ଆମର ଲାଗି ଗାଁ ଆଉ ଆମର ପ୍ଲାଣ୍ଟ ଦୁଇଟା ସମାନ, ଦୁଇଟା ନିଜର ଭିତରେ ପରିପୂରକ। ଆଉ ସେଥିରେ ଯେନ୍ ଇନିସିଏଟିଭ୍ ସେମାନେ ଭିତରେ ନେସନ୍, ସେହି ପ୍ରୋଗ୍ରାମ ମାନେ ସେମାନେ ଚେଷ୍ଟା କରସନ୍ ଯେ ବାହାରେ କରବାର୍ ଲାଗି। ସେଇ ରିଗାର୍ଡ଼ିଂ ଏ ପ୍ରୋଗ୍ରାମଟା କରାହେଇଛି ସବକେ ଫିଟ୍ ରଖବାର୍ ଲାଗି, ଯେମିତିକି ଆମର ପୁରା ଗାଁର ଲେଡ଼ିଜ୍, ଜେଣ୍ଟସ୍, ଛୁଆମାନେ ସବେ, ୟୁଥ୍ ପୁରା ସବେ ପାର୍ଟିସିପେଟ୍ କରିଛନ୍।
କେତେ ଦିନର ପ୍ରୋଗ୍ରାମ ଆଉ କେନ୍ତା କେନ୍ତା କାଣା?
ଏଇଟା ଏକ ବରଷର ପ୍ରୋଗ୍ରାମ ହେ ପହଲା କହୁଛନ୍, ଆଉ ହପ୍ତାକ 3 ଦିନ ଅଛେ। ଏଇଟା 3 ଦିନ ଭାଇସ୍ ଭର୍ସା ହିସାବ ଥି ମାନେ 3 ଦିନ ରଖିଛନ୍ ପ୍ରୋଗ୍ରାମଟା ଫିଟନେସ୍ ଲାଗି।